ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜ୍ୟାମିତିର ବୃତ୍ତ, ଯେଉଁଟାକି ଅନୁଶୀଳନୀ 2B। ପୂର୍ବ କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 3, 4, 5, 6 କରିଦେଇଥିଲେ 2Bର। ଆଜି ଆମେ କରିବା କୋଶ୍ଚିନ୍ ନମ୍ବର 7। ତାହେଲେ କୋଶ୍ଚିନ୍ଟି କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ଚ୍ୟାନେଲଟିକୁ ସେୟାର କରନ୍ତୁ। କ୍ଲାସ୍ଟି କୋଶ୍ଚିନ୍ ନମ୍ବର 7, ଯେଉଁଟାକି ଅନୁଶୀଳନୀ 2B, ତାରି ଉପରେ ରହିବ। ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। କୋଶ୍ଚିନ୍ କ'ଣ ଦେଇଛି ତାକୁ ପଢ଼ି ଆନ୍ସର୍ଟି କରିବା। ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ଏ ଠାରୁ AP ଓ AR ରଶ୍ମି ଦ୍ୱୟ ବୃତ୍ତକୁ ଯଥାକ୍ରମେ PQ ଏବଂ RS ଠାରେ ଛେଦ କରନ୍ତି। ଯେପରିକି APQ ଏବଂ ARS। First ପ୍ରମାଣ ଦେଇଛି, ତାମାନେ ଦେଇଛି କ'ଣ ନା ତ୍ରିଭୁଜ APR ସଦୃଶ୍ୟ ତ୍ରିଭୁଜ AQS। APR, APR, AQS। ତାମାନେ ଫାଷ୍ଟ ଆମେ ଚିତ୍ରଟି ଏମିତି କରିଦେବା।
ତା ପୂର୍ବରୁ ଏଇଟା ବୁଝିବା ଯେ ଯଦି ଗୋଟେ ଚତୁର୍ଭୁଜଟି ବୃତ୍ତାନ୍ତରିତ ହୋଇଥାଏ, ଗୋଟେ ଚତୁର୍ଭୁଜଟି ବୃତ୍ତାନ୍ତରିତ ହୋଇଥିଲେ ତାର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସମାନ। ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସମାନ। ସେ କହିବା କଥା ଯେ ଗୋଟେ ବୃତ୍ତାନ୍ତରିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସମାନ। ତାହେଲେ ଏଠି ଦେଖିବା ଯେ PQRS ଏକ ଚତୁର୍ଭୁଜ, ତାହେଲେ ପି କୋଣ ଯେତିକି ଏଇ କୋଣଟା ସେତିକି ହବ। ସେହିପରି APR କୋଣଟା ASQ ସାଙ୍ଗରେ ସମାନ, ସେମିତି ARP ଟା AQS ସାଙ୍ଗରେ ସମାନ ହବ। ତାହେଲେ ଏଇଟା ତ ସାଧାରଣ କୋଣ। ଆଉ ଲେଖିବା ପ୍ରମାଣ, ତ୍ରିଭୁଜ APR ଓ ତ୍ରିଭୁଜ AQS ମଧ୍ୟରେ PAR କୋଣ is equal to QAS କୋଣ। ଏଟା ସାଧାରଣ କୋଣ, ସାଧାରଣ କୋଣ ଉଭୟରେ ଅଛି, ଏଟା ସାଧାରଣ କୋଣ। ତାପରେ APR is equal to ASQ, ସେମିତି ARP is equal to AQS। ଯେ ଚତୁର୍ଭୁଜ ଯଦି ବୃତ୍ତାଙ୍କିତ ହୁଏ ତାର ବହିସ୍ଥ କୋଣ ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସାଙ୍ଗରେ ସମାନ। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ତ୍ରିଭୁଜ APR ସଦୃଶ୍ୟ ତ୍ରିଭୁଜ AQS। First ପ୍ରୁଭଡ ହେଇଗଲା ଯେ ତ୍ରିଭୁଜ APR ଟା AQS ସାଙ୍ଗରେ ସର୍ବସମ। ସେକେଣ୍ଡଟା ଦେଖିବା କଣ ଦେଇଛି। ତ୍ରିଭୁଜ APS ସଦୃଶ୍ୟ ARQ। ବିଟା ଦେଲା ପ୍ରାମାଣିକର APS is equal to AQR। ତାହେଲେ ଆମେ ଜାଣିଛେ ଯେ ଧର ଏଟା ଏ, ଏଟା ବି, ଏଟା ସି, ଏଟା ଡି, ଯେ ଏ ଓ ବି ବିନ୍ଦୁରୁ ଯେକୌଣସି ଚାପ ପରିଧିକି ଛୁଇଁଲେ ତାହେଲେ ଏଇ ପରିସ୍ଥ କୋଣ ସବୁ ଜାଗାର ପରିମାଣ, ଯେତେଟା କୋଣ ଯୋଉଠି ବି ଛୁଇଁବେ ସବୁ ଜାଗାର ପରିମାଣ ସମାନ ହବ। ତାକୁ ଏକ ଚାପାଲିଖିତ କୋଣ କହନ୍ତି ବା ଏକ ବୃତ୍ତଖଣ୍ଡସ୍ଥ କୋଣ କହନ୍ତି। ସେହିପରି ଭାବରେ ପି ଆଉ ଆର୍ ରୁ କଣ ବାହାରିଛି ନା PQR ଆଉ PSR। କୋଉ ତ୍ରିଭୁଜ? ଏଠି ଅଛି ଏ, ଏଠି ଅଛି ଆର୍, ଏଠି ଅଛି କ୍ୟୁ।
ଏଇଠି ଅଛି କ'ଣ? APS। ତାହେଲେ କ୍ୟୁ କୋଣ ସାଙ୍ଗରେ ଏସ୍ କୋଣ ସମାନ। ଏ କୋଣ ହେଲା ଅବଶିଷ୍ଟ ସାଧାରଣ କୋଣ, ଆର୍ କୋଣ ଆଉ ପି କୋଣ ହେଲା ଅବଶିଷ୍ଟ କୋଣ। ତାହେଲେ ଲେଖିଦେବା ଯେ APS ରେ ASP is equal to AQR, ଏକ ଚାପାନ୍ତରିତ କୋଣ, ଚାପାନ୍ତରିତ କୋଣ। ତାପରେ କଣ ହେଲା ନା SAP is equal to QAR। ତାହେଲେ ଅବଶିଷ୍ଟ କୋଣ କିଏ ପଡ଼ିଲା? ଗୋଟା ହେଲା APS is equal to ARQ। ଏ ଦିଟା ହେଲା ଅବଶିଷ୍ଟ କୋଣ। ଏଇଟା କଣ ହେଲା? ସାଧାରଣ କୋଣ। ତାହେଲେ ଅତଏବ ତ୍ରିଭୁଜ APS ସଦୃଶ୍ୟ ତ୍ରିଭୁଜ ARQ। ସେ କହିଲା ଯେ ଏ କୋଣ ଯେତିକି ଉଭୟରେ ଏ ରହିଲା, ତେଣୁ ASP is equal to AQR। ASP ଟା AQR ସାଙ୍ଗେ ସମାନ, କାହିଁକି ନା ଏ ଦିଟା କୋଣ ସମାନ, ଏକ ଚାପାନ୍ତରିତ କୋଣ। ଏଇ ଗୋଟା ସାଧାରଣ କୋଣ, ତାହେଲେ ଅବଶିଷ୍ଟ କୋଣ ଏଇ ଗୋଟା ଆଧରେ ପଡ଼ିଲା, ଏଇଟା ଆଧରେ ପଡ଼ିଲା, ଏ ଦିଟା କୋଣ ସମାନ। ତିନିଟା କୋଣ ଯଦି ସମାନ ହେଇଯାଏ ତାକୁ ଆମେ ସାଦୃଶ୍ୟ କହୁ, ସାଦୃଶ୍ୟ କହୁ। ତାପରେ ଆମେ ସି କୋଣ କରିବା। ସି ର I ଦେଇଛି କଣ? ଯଦି PS ଓ QR ର ଛେଦବିନ୍ଦୁ ଟି ହୁଏ, ଫାର୍ଷ୍ଟ ପ୍ରମାଣ କହିଛି ଯେ TP into TS is equal TR into TQ। Second ପ୍ରମାଣ କହିଛି PTR କୋଣ half of QS plus PR। ତାହେଲେ ଆମେ ଦିଟା ତ୍ରିଭୁଜ ନେବା। କୋଉ ତ୍ରିଭୁଜ? ପ୍ରମାଣ ତ୍ରିଭୁଜ PTQ ଓ ତ୍ରିଭୁଜ RTS ମଧ୍ୟରେ PTQ PRTS, ତାହେଲେ ଉଭୟରୁ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହବ, ଏକ ବୃତ୍ତଖଣ୍ଡସ୍ଥ କୋଣ, କାହିଁକି ଏସ୍ ଆଉ କ୍ୟୁ ରୁ ଦିଟା ବାହାରିଛନ୍ତି। ସେମିତି ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହବ। କୋଉଟା? PQT ଟା TSR ସାଙ୍ଗେ ସମାନ ହବ, ତା PTQ ଟା RTS ସାଙ୍ଗରେ ପ୍ରତୀକ, TPQ ଟା TRS ସାଙ୍ଗେ ସମାନ ହବ, ଏକ ବୃତ୍ତ ଖଣ୍ଡସ୍ଥ କୋଣ। PQT is equal to RST, ଇଏ ବି ଏକ ବୃତ୍ତ ଖଣ୍ଡସ୍ଥ କୋଣ। PTQ is equal RTS ପରସ୍ପର ପ୍ରତୀପ। ସେଟା ଲେଖିଦେବା ଯେ TPQ is equal to TRS। ତାପରେ କ'ଣ ନା PQT is equal to RST। ଏଟା ଏକ ବୃତ୍ତଖଣ୍ଡସ୍ଥ କୋଣ ବା ଏକ ଚାପାନ୍ତରିତ କୋଣ, ଚାପାନ୍ତ ଲିଖିତ କୋଣ। ତାପରେ କ'ଣ ହବ ନା PTQ is equal to RTS, ହେଲା ପ୍ରତୀପ। ତାହେଲେ ତ୍ରିଭୁଜ PTQ ସଦୃଶ୍ୟ ତ୍ରିଭୁଜ RTS, RTS। ତାହେଲେ ଏଇ କୋଣର ସମ୍ମୁଖୀନ ହେଲା କ'ଣ? TQ। ଏଇ କୋଣ ସାଙ୍ଗରେ ଇଏ ସମାନ, ତେଣୁ ଆର ସମ୍ମୁଖୀନ କିଏ? TS। ଅର୍ଥାତ୍ TQ by TS is equal to TP by RT। ଆକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ କ'ଣ ହବ ନା TQ into RT ବା TR is equal to TP into TS। TQ into TR is equal to TP into TS, TP into TS। ଫାର୍ଷ୍ଟଟା ପ୍ରୁଭଡ ହେଇଗଲା, ଏଠି ପ୍ରୁଭ ଲେଖିଦେବ। ସେକେଣ୍ଡଟା କ'ଣ କରିବା? ସେକେଣ୍ଡଟା ଦେଇଛି କ'ଣ ନା PTR କୋଣ, ଏଇ କୋଣଟା ହାଫ ଅଫ QS ଚାପ ପ୍ଲସ୍ PR ଚାପ, QS ଚାପର ଆଉ PR ଚାପର ଅଧା। ତାହେଲେ ଏକଟା ଲିଭେଇ କରିଦେବା। ଏଇ କୋଣରେ ଦେଖିଲେ ଯେ ତ୍ରିଭୁଜ PQT ରେ ଏଇଟା ହେଲା ବହିସ୍ଥ କୋଣ। ସେକେଣ୍ଡଟା ତ୍ରିଭୁଜ PTQ ରେ PTR ହେଲା ବହିସ୍ଥ। ଆମେ ଜାଣିଛେ ବହିସ୍ଥ କୋଣର ସମଷ୍ଟି ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସାଙ୍ଗରେ ସମାନ, ଅର୍ଥାତ୍ PTR is equal to TPQ plus TQP। TPQ କୋଣ କହିଲେ ସେଟା ହାଫ ଅଫ QS, ସେମିତି TQP କହିଲେ ସେଟା half of PR। Half half common ନେଇଗଲେ QS plus PR, QS plus PR। ସରିଲା, ସେକେଣ୍ଡଟା ପ୍ରୁଫ ସରିଲା। ସେ କହିବା କଥା ଯେ ତ୍ରିଭୁଜ PQT ରେ PTR ହେଲା ବହିସ୍ଥ। ଯଦି ବହିସ୍ଥ ହେଲା, ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ସହ ସମାନ। ତାହେଲେ ଏ ଦୁଇଟା ମିଶିଲେ ଯେତିକି, ଏଇ କୋଣଟା ସେତିକି। କିନ୍ତୁ PQT କହିଲେ ହାଫ ଅଫ PR, ସେମିତି QPT କହିଲେ ହାଫ ଅଫ QS। ଏଇଠି ହାଫ କଲେ, ଏଇଠି ହାଫ କଲେ, ହାଫ ହାଫ କମନ ନେଇଗଲେ QS ପ୍ଲସ୍ କ'ଣ ହେଲା? PR। QS plus PR ହେଇଗଲା। କ୍ୱେଶ୍ଚିନ୍ ନମ୍ବର ଡି କରିଦେବା। ଡି କ'ଣ ଦେଇଛି? ଡି ଦେଇଛି ଯେ PAR କୋଣ 15, QXS is equal 50, ତାହେଲେ PTR କୋଣର ପରିମାଣ କେତେ? PAR ଏଇଟା ଦିଆହେଇଛି 15, ତାର କୋଉଟା ଦିଆହେଇଛି? ଏଠି ଏକ୍ସ ଅଛି। ଏଇ ଚାପର ପରିମାଣ ମାନେ ଏଇ କେନ୍ଦ୍ରସ୍ଥ କୋଣ। ତାହେଲେ PTR କୋଣ, ଏଇ କୋଣଟା ପଚାରିଛି। ଫାଷ୍ଟ ଆମେ କ'ଣ କରିବା ଯେ QXS ଚାପର ପରିମାଣ is equal to half of QRS। ଏଇ ଚାପର ପରିମାଣ ଯେତିକି, କେନ୍ଦ୍ରସ୍ଥ କୋଣ ହବ ଇଏ। ଏଇ କୋଣର ପରିମାଣ ଯେତିକି, ଏହା ଏଇଗୁଡ଼ା ତାର ଅଧା ହେଲା ପରିଶିଷ୍ଟ କୋଣ। ତେଣୁ QRS ହେଲା ଅଧା। ଆମକୁ ଦେଇଛି, ୟାର ମୂଲ୍ୟ ଦେଇଛି 50। କୋଉଟା ନା QX ମୂଲ୍ୟ ଦେଇଛି 50। ଯଦି 50 ଦେଲା, ତାହେଲେ ଆମେ ଆ ଦେହରେ ଆଣିକି 2 ମଲ୍ଟିପ୍ଲାଏ କରିଦେବା। ଇଏ ହେଲା କ'ଣ? QRS। QRS ହେଲା କେତେ? ଏଟାର ଦୁଇ ଗୁଣ। ତାହେଲେ ଇଏ 50 ହେଲେ ଇଏ ତାର ହେଇଯିବ କ'ଣ? ହାଫ୍। ହାଫ୍ ହେଇଗଲେ ଇଏ ହେଇଯିବ କେତେ? 25। ଏଇଟା କେତେ ହେଇଯିବ? 25 ଡିଗ୍ରୀ। ଯଦି QRS ହେଲା 25, ଏ କେନ୍ଦ୍ରସ୍ଥ କୋଣ ଯେତିକି ହବ, ବହିସ୍ଥ କୋଣ ତାର ଅଧା। ତାହେଲେ ଇଏ ଯଦି 50 ହୁଏ, ତାହେଲେ ଇଏ 25, ଇଏ 25 ହବ। ତାପରେ କ'ଣ ହବ ନା ଏଇ କୋଣଟା ଯେତିକି, ଏଇ ଦିଟା କୋଣ ମିଶିକି ସେତିକି। ତ୍ରିଭୁଜ QAR ରେ QRS ବହିସ୍ଥ। ଯଦି ବହିସ୍ଥ ହେଲା, QRS ର ପରିମାଣ RAQ plus AQR। ତାମାନେ RS ହେଲା କେତେ? 25। PARAQ ହେଲା 15। ତାହେଲେ AQR ହବ 10। ତାହେଲେ AQR ର ପରିମାଣ 25 ମାଇନସ୍ 15 is equal to 10 degree. ତାହେଲେ ଏଇଟା ହେଲା 10 ଡିଗ୍ରୀ। ଯଦି ଏଇଟା 10 ହୁଏ, ଇଏ 25, ଇଏ 25 ମାନେ ଇଏ 25, 25, ଇଏ 10 ମିଶି କେତେ ହେଲା? ତାହେଲେ ଲେଖା ହବ PTR କୋଣ is equal to TPQ plus PQT। ତାହେଲେ 25 ପ୍ଲସ୍ 10, 35 ଡିଗ୍ରୀ। ତାହେଲେ ଏଇ କୋଣ ହେଲା 35। ଆମର ଏଇ କୋଣ ପଚାରିଥିଲା, PTR କୋଣ କେତେ? PTR first ବାହାର କଲି, ଇଏ 50, ତେଣୁ ଇଏ ହେଇଯିବ 25। ଇଏ 25, ଏ ଦୁଇଟା ମିଶିକି 25, ଇଏ 15, ତେଣୁ ଇଏ ହେଲା 10। ଇଏ 25 ମାନେ ଇଏ ବି 25। ତାହେଲେ ଇଏ ଯଦି 25 ହେଲା, 25 10 ମିଶି କେତେ ହେଲା? 35। ତେଣୁ ବହିସ୍ଥ କୋଣ ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସାଙ୍ଗରେ ସମାନ। ତାହେଲେ ସେ କୋଣଟା କେତେ ହେଲା? PTR କୋଣ ହେଲା 35 ଡିଗ୍ରୀ, 35 ଡିଗ୍ରୀ। ଏଟା ଥିଲା 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ନୋଟ୍ କରିଦିଅନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ତେଣୁ ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କ୍ଲାସ୍କୁ ରଖୁଅଛି।